ମହୁମାଛି କ'ଣ କରେ? ଖୋଜି ଖୋଜିକି, କଷ୍ଟ କରିକି ଗୋଟେ ଗୋଟେ ଫୁଲରୁ ମହୁକୁ ବାହାର କରିକି ଆଣେ। ତାକୁ ନିଜେ ୟୁଜ୍ କରେନି, ଖାଏନି, ତାକୁ ସେଭ୍ କରିକି ରଖେ କି ଭବିଷ୍ୟତରେ ମୁଁ ଏହାକୁ ୟୁଜ୍ କରିବି। କିନ୍ତୁ ଯେତେବେଳେ ସେ ମହୁର ଜାଲ ଧୀରେ ଧୀରେ ବଡ଼ ହେଇଯାଏ, ସେତେବେଳେ ଲୋକମାନଙ୍କର ନଜରରେ ଆସିଯାଏ। ଲୋକମାନେ ନିଆଁ ଧରିକି ଯାଆନ୍ତି, ମହୁମାଛିମାନଙ୍କୁ ଭଗେଇ ଦିଅନ୍ତି, ସେ ଜାଲରୁ ମହୁ ନେଇକି ଚାଲିଯାଆନ୍ତି। ଏହାର ମାନେ ହେଲା କି ମହୁମାଛି ନିଜେ କଷ୍ଟ କରୁଛି, କମଜୁସି କରୁଛି, କିନ୍ତୁ ନିଜେ ଉପଭୋଗ କରିପାରୁନି। ସେପରି ମାଇ ଫ୍ରେଣ୍ଡସ୍, ଟଙ୍କାକୁ ସେଭ୍ କରିବା ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ଟଙ୍କାକୁ କେଉଁ ଜାଗାରେ ଖର୍ଚ୍ଚ କରିବା ତାଠାରୁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଟଙ୍କାକୁ ମ୍ୟାନେଜ୍ କରିବା ଅଲଗା କଥା, ଆଉ କମଜୁସି ହେବା ତାହା ଅଲଗା କଥା। କିଛି ଲୋକକୁ ଦେଖିଥିବେ, ଟଙ୍କା ରୋଜଗାର କରୁଥିବେ, ନା ଏନ୍ଜୟମେଣ୍ଟ, ନା ଖାଇବା, ନା ପିଇବା, କିଛି ବି କରୁନଥିବେ। ଟଙ୍କାକୁ ଖାଲି ସେଭ୍ କରିକି ରଖୁଥିବେ। ଭବିଷ୍ୟତରେ ଏପରି କିଛି ଷ୍ଟ୍ରାଟେଜି ଆସିଯାଏ ତାଙ୍କ ଫ୍ୟାମିଲିରେ, ସବୁ ସେଭ୍ କରିଥିବା ଟଙ୍କା ଚାଲିଯାଏ। ସେଥିପାଇଁ ମାଇ ଫ୍ରେଣ୍ଡସ୍, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆମକୁ ଜାଣିବା କି କେଉଁ ଜାଗାରେ ଆମକୁ କମଜୁସି କରିବା କଥା ନାହିଁ। ଲୋକେ କୁହନ୍ତି ନା କି ପେଟ ପାଇଁ ଆମେ ରୋଜଗାର କରୁଛୁ, ମାନେ ଖାଇବା ପାଇଁ ରୋଜଗାର କରୁଛୁ। ସେଥିପାଇଁ ଖାଇବା ପାଇଁ କେବେ ବି ଆମକୁ କମଜୁସି କରିବା କଥା ନାହିଁ। କିନ୍ତୁ ଖାଇବା ମାନେ ହେଲା କି ହେଲ୍ଦି ଫୁଡ଼୍, ଯାହା ଆମ ଶରୀର ପାଇଁ ଭିଟାମିନ୍, ଯାହା ଆମ ଶରୀରକୁ ଗେନ୍ କରିବା ପାଇଁ, ଏନର୍ଜି ଦେବା ପାଇଁ, ଆମ ଶରୀର ପାଇଁ ଭଲ, ସେଭଳି ଫୁଡ଼୍ କରିବା ପାଇଁ ଟଙ୍କାକୁ ଖର୍ଚ୍ଚ କରନ୍ତୁ। ବେଶୀ ଟଙ୍କା ଦେଇକି ହେଲ୍ଦି ଫୁଡ଼୍ ନିଅନ୍ତୁ। କିନ୍ତୁ ଏହା ନୁହଁ କି ଫାଷ୍ଟଫୁଡ଼୍ ଖାଇବେ, ଏପରି ଖାଦ୍ୟ ଖାଇବେ ଯାହା ଆପଣଙ୍କ ଶରୀର ପାଇଁ କ୍ଷତିକାରକ, ସେଥିରେ ଇନଭେଷ୍ଟ କରିବେନି। ହେଲ୍ଦି ଫୁଡ଼୍ ପାଇଁ ଖର୍ଚ୍ଚ କରନ୍ତୁ, ଏଥିରେ କମଜୁସି କରିବେନି। ଯଦି ଖାଇବା ପିଇବାରେ କମଜୁସି କରିବେ, ତାହେଲେ ଆପଣଙ୍କର ହେଲ୍ଥ ଖରାପ ହେବ। ହେଲ୍ଥ ଖରାପ ହେଲେ ହସ୍ପିଟାଲ ଯିବେ। ହସ୍ପିଟାଲ ଗଲେ ଟଙ୍କା ଯାହା ବି ସେଭ୍ କରିକି ରଖିଥିବେ, ସବୁ ଯାକ ଖର୍ଚ୍ଚ ହେଇଯିବ। ସେଥିପାଇଁ ହେଲ୍ଦି ଫୁଡ଼୍ ଖାଇବାରେ କୌଣସି କମଜୁସ କରିବେନି। ଦ୍ୱିତୀୟ ହେଲା ମାଇ ଫ୍ରେଣ୍ଡସ୍, ହେଲ୍ଥ। ନିଜ ଶରୀର ପାଇଁ, ସୁସ୍ଥ ଶରୀର ପାଇଁ କେବେ ବି କମଜୁସି କରିବେନି। ଯଦି କୌଣସି ହେଲ୍ଥ ଇନ୍ସୁରାନ୍ସ ନେବାକୁ ଅଛି, ନେଇଯାଆନ୍ତୁ। ଶରୀର ପାଇଁ, ଶରୀରକୁ ସୁସ୍ଥ ରଖିବା ପାଇଁ କୌଣସି ଖାଦ୍ୟ ଖାଇବାକୁ ଅଛି, ଖାଆନ୍ତୁ। ଜିମ୍ ଯିବାକୁ ଅଛି, ଯାଆନ୍ତୁ। ଏକ୍ସରସାଇଜ୍ କରିବାକୁ ଅଛି, ଯାଆନ୍ତୁ। ସେଥିପାଇଁ ଯଦି ଟଙ୍କା ଲାଗୁଛି, ଦିଅନ୍ତୁ। ଏଥିରେ କମଜୁସି କରିବେନି। କାରଣ ଯଦି ହେଲ୍ଥ ଠିକ୍ ରହିବ, ତାହେଲେ ବେଶୀରୁ ବେଶୀ ଟଙ୍କା ରୋଜଗାର କରିପାରିବେ। ବେଶୀ ଯଦି ରୋଜଗାର କରିପାରିବେ, ତାହେଲେ ବେଶୀ ଟଙ୍କା ସେଭ୍ କରିପାରିବେ। ବେଶୀ ଟଙ୍କା ଯଦି ସେଭ୍ କରିବେ, ଇନଭେଷ୍ଟ କରିପାରିବେ। ଆଉ ଯଦି ବେଶୀ ଟଙ୍କା ଇନଭେଷ୍ଟ କରିବେ, ତ ଡେଫିନେଟଲି ଲାଇଫ୍ରେ ଧନୀ ମଧ୍ୟ ହେଇପାରିବେ। ସେଥିପାଇଁ ହେଲ୍ଥ ଆପଣଙ୍କର ସୁସ୍ଥ ରହିବା, ଶରୀର ସୁସ୍ଥ ରହିବା ବହୁତ ଇମ୍ପୋର୍ଟାଣ୍ଟ। ଏଥିପାଇଁ ଆପଣଙ୍କୁ କମଜୁସି କରିବା କେବେ ବି ଦରକାର ନୁହଁ। 3 ନମ୍ବର ପଏଣ୍ଟ ହେଲା ମାଇ ଫ୍ରେଣ୍ଡସ୍, ଏଜୁକେସନ୍। ଏଜୁକେସନ୍ ମାନେ ହେଲା ଶିକ୍ଷା, ପଢ଼ିବା ବା ଆପଣଙ୍କର ସ୍କିଲ୍କୁ ଡେଭଲପମେଣ୍ଟ କରିବା ବା ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ବା କିଛି ନୂଆ ସ୍କିଲ୍ ଶିଖିବା ପାଇଁ ଆପଣଙ୍କୁ ଯଦି ଟଙ୍କା ଖର୍ଚ୍ଚ କରିବାକୁ ହେଉଛି, ଟଙ୍କାକୁ ଖର୍ଚ୍ଚ କରନ୍ତୁ। ଯଦି ନୂଆ ଆପଣ ସ୍କିଲ୍ ଶିଖିବେ, ତାହେଲେ ଆହୁରି ଆଗକୁ ବଢ଼ିବେ, ଆହୁରି ଟଙ୍କା ରୋଜଗାର କରିପାରିବେ। ଯଦି ପାଠ କ୍ୱାଲିଟି ଏଜୁକେସନ୍ ଆପଣଙ୍କୁ ମିଳିବ, ତାହେଲେ ଭଲରେ ପାଠ ପଢ଼ିବେ, ତାହେଲେ ଭଲ ନଲେଜ୍ ଆସିବ। ଭଲ ନଲେଜରୁ ଭଲ ଜାଗାରେ ଜବ୍ କରିପାରିବେ, ଭଲ କିଛି ବିଜନେସ୍ କରିପାରିବେ। ଯଦି କମଜୁସି କରିବେ କି ମୁଁ କ୍ୱାଲିଟି ଏଜୁକେସନ୍ ନେବିନି, ଭଲ କିଛି ଶିଖିବା ପାଇଁ, ସ୍କିଲ୍ ଶିଖିବା ପାଇଁ, ମୁଁ ନିଜକୁ ଡେଭଲପ୍ କରିବା ପାଇଁ ଟଙ୍କାକୁ ଇନଭେଷ୍ଟ କରିବିନି, କମଜୁସି କରିକି ଟଙ୍କାକୁ ସେଭ୍ କରିଦେବି, ତାହେଲେ ଆପଣ ଯେଉଁଠି ଅଛନ୍ତି ସେଠି ହିଁ ରହିଯିବେ, ଆଗକୁ ବଢ଼ିପାରିବେନି। ଦୁନିଆ ସହିତ ତାଳରୁ ତାଳ ମିଶାଇକି ଆଗକୁ ବଢ଼ିବାକୁ ହେବ। ଯଦି ଲାଇଫ୍ରେ ଆଗକୁ ନ ବଢ଼ିବେ, ତାହେଲେ ଯେତେ ଟଙ୍କା ଆପଣ ସେଭ୍ କରିକି ରଖିଛନ୍ତି, ତାହା ମଧ୍ୟ ଦିନେ ନା ଦିନେ ଶେଷ ହେଇଯିବ, ଗରିବ ହେଇଯିବେ। ସେଥିପାଇଁ ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ, ସ୍କିଲ୍କୁ ଇମ୍ପ୍ରୁଭ୍ କରିବା ପାଇଁ, କ୍ୱାଲିଟି ଏଜୁକେସନ୍ ନେବା ପାଇଁ କେବେ ବି କମଜୁସି କରିବେନି। ଏହା ଆପଣ ଖର୍ଚ୍ଚ କରୁନାହାନ୍ତି, ଏହା ଗୋଟେ ପ୍ରକାର ହେଲା ଇନଭେଷ୍ଟମେଣ୍ଟ, ଯେଉଁଥିରୁ ମ୍ୟାକ୍ସିମମ୍ ଇନ୍ ଫ୍ୟୁଚର୍ ରିଟର୍ଣ୍ଣ ଆସିବାର ସମ୍ଭାବନା ରହିଛି। କମଜୁସି କରିବା ଆଉ ଟଙ୍କାକୁ ମ୍ୟାନେଜ୍ କରିବା ଦୁଇଟା ଯାକ ଅଲଗା ଅଲଗା ଜିନିଷ। କମଜୁସି ହେବା, ଇନ୍ ଫ୍ୟୁଚର୍ ଯାଇକି ଆପଣଙ୍କୁ କ୍ଷତି ହେଇପାରେ, କିନ୍ତୁ ଟଙ୍କାକୁ ଯଦି ମ୍ୟାନେଜ୍ କରିବା ଶିଖିଯିବେ, କେଉଁ ଜାଗାରେ ଖର୍ଚ୍ଚ କରିବା ଜରୁରୀ, କେଉଁ ଜାଗାରେ ଖର୍ଚ୍ଚ ନ କରିବା ଜରୁରୀ, ଏହା ଯଦି ଭଲରେ ଜାଣିପାରିବେ, ତାହେଲେ ଲାଇଫ୍ରେ ଆପଣ ନିଶ୍ଚିନ୍ତ ଦିନେ ନା ଦିନେ ଧନୀ ହେଇଯିବେ।